ବିଡିଓ ବାବୁଙ୍କୁ ମହଙ୍ଗା ପଡ଼ିଲା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ପ୍ରଥମ ଥର ଜଣେ ବାବୁଙ୍କୁ ଛାଟ ବାଜିଛି। ନିଜର ଆର୍ଥିକ କ୍ଷମତା ହରାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ତରଭା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଙ୍ଗାରାମ ବୁଡେକ। ଏହି ବିବାଦୀୟ ବିଡିଓଙ୍କ ଆର୍ଥିକ କ୍ଷମତାକୁ ପ୍ରତ୍ୟାହାର କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ନିଜ କ୍ଷମତାର ଅପବ୍ୟବହାର କରି କର୍ମଚାରୀ ଏବଂ ଜନପ୍ରତିନିଧିଙ୍କୁ ନାଲିଆଖି ଦେଖାଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଥିଲା। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ବିଡିଓଙ୍କ ନାଁରେ କ୍ଷମତା ଅପବ୍ୟବହାର ସହ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଓ ଉନ୍ନୟନ କାମରେ ଅବହେଳା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାକୁ ବିଚାର କରି ଜିଲ୍ଲାପାଳ ବିଡିଓଙ୍କ ଆର୍ଥିକ କ୍ଷମତା ପ୍ରତ୍ୟାହାର ସହିତ ଉପଜିଲ୍ଲାପାଳଙ୍କୁ ଏବିଡିଓ ଦାୟିତ୍ୱ ଦେଇଛନ୍ତି ଏବଂ ବିଡିଓ ଗଙ୍ଗାରାମ ବୁଡେକଙ୍କ ଆର୍ଥିକ କ୍ଷମତା ତାଙ୍କୁ ପ୍ରଦାନ କରିଛନ୍ତି।
ଙ୍କ ଉପରେ ଅନେକ ଅଭିଯୋଗ ଥିଲା ଏବଂ ଦୀର୍ଘ ଦିନ ଧରିକି ଆମେ ତାଙ୍କୁ ତାଗିଦ ବି କରିଥିଲୁ, ଅପେକ୍ଷା ବି କରିଥିଲୁ, କିନ୍ତୁ ତାଙ୍କର ଯେଉଁ ବ୍ୟବହାର ଥିଲା ସେଇଟା ପରିବର୍ତ୍ତନ ହେଲା ନାହିଁ ଏବଂ ଅନେକ ଅଭିଯୋଗ ତାଙ୍କର ଆମ ପାଖରେ ଅଛି, ଯେଉଁଥିପାଇଁ ପ୍ରଶାସନ ବାଧ୍ୟ ହେଲା ତାଙ୍କର ଆର୍ଥିକ କ୍ଷମତାକୁ ପ୍ରତ୍ୟାହାର କରିନେବା ପାଇଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟବ୍ରତ, ଜଣେ ବାବୁଙ୍କୁ ଛାଟ ବଜିଛି, ଆଉ ଇଏ ହେଉଛି ବଡ଼ କଥା ଯେ ଯିଏ ବି ଦୁର୍ନୀତି କରୁ, ଯିଏ ବି ଦୁର୍ବ୍ୟବହାର କରୁ, କାହାକୁ ଛଡ଼ାଯିବ ନାହିଁ, ଏଥିରୁ ସ୍ପଷ୍ଟ।
ଦେଖନ୍ତୁ ମାଧୁରୀ, ଏ ହେଉଛି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, କଠୋର ହେଇଛନ୍ତି ଯେ ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ପାଇଁ ବାରମ୍ବାର ତାଗିଦ କରୁଛନ୍ତି ବାବୁମାନଙ୍କୁ। କିନ୍ତୁ ଏ ବାବୁ ଜଣକ ଯେତେ ଦିନ ଠାରୁ ଏଠାରେ ବିଡିଓ ଭାବେ ଦାୟିତ୍ୱ ନେଲେଣି ତରଭା ବ୍ଲକରେ, ସେତେ ଦିନ ତାଙ୍କର ନାଁ ବିବାଦ ପିଛା ଛାଡୁନି। ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କ ସହ ଆଲୋଚନା ଏବଂ ବିବାଦ ନେଇ ଚର୍ଚ୍ଚାରେ ଥିବା ବେଳେ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହେଇଥିଲା। ତ ଏନେଇ ବାରମ୍ବାର ଅଭିଯୋଗ ହେଇଥିଲା ଜିଲ୍ଲାପାଳଙ୍କ ପାଖରେ ଏବଂ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇଥିଲେ, ତାଙ୍କ ବିରୋଧରେ ତଦନ୍ତ କରିଥିଲେ ଏବଂ ତଦନ୍ତରୁ ଯାହା ଜଣାପଡ଼ିଥିଲା ସେ ବାବୁ ଜଣକ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ସେ ସୁଧୁରି ନଥିଲେ, ଯାହାଫଳରେ ଆଜି ତାଙ୍କର ଆର୍ଥିକ କ୍ଷମତାକୁ ପ୍ରତ୍ୟାହାର କରାଯାଇଛି ଏବଂ ଯୋଉ ଡେପୁଟି କଲେକ୍ଟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ବିଡିଓ ଦାୟିତ୍ୱ, ଏବଂ ସେ ଆର୍ଥିକ କ୍ଷମତା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଜଣେ ବାବୁ, ସରକାରୀ ବାବୁ ହେଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସେମାନେ ହେଲେ ତାଙ୍କର ଯୋଉ କାର୍ଯ୍ୟ କରିବା କଥା ଶୈଳୀ ପରିବର୍ତ୍ତନ ହେଉନାହିଁ, ସେମାନେ କିଛି ମନମୁଖୀ କାର୍ଯ୍ୟ ମଧ୍ୟ କରୁଛନ୍ତି। ତ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ସାଧାରଣ ଲୋକ ଏବଂ ଜନପ୍ରତିନିଧିଙ୍କୁ ସମାନ ଭାବରେ ସମସ୍ତଙ୍କୁ ସମ୍ମାନ ଦିଆଯିବା କଥା, କିନ୍ତୁ ଏ ବାବୁ ଜଣକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ହେଇଥିଲା ଏବଂ ଯୋଉ ଉନ୍ନୟନ କାମ କରୁଥିଲେ ଠିକାଦାର ମାନେ ହଉ କିମ୍ବା ଯୋଉ କର୍ମଚାରୀ ମାନେ କାମ କରୁଥିଲେ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଇଥିଲା। ମାଧୁରୀ।
ଓକେ, ବାରମ୍ବାର ଅଭିଯୋଗ ହୋଇଥିଲା ଆଉ ଇଏ ହେଉଛି ପ୍ରଥମ ଥର ଜଣେ ବାବୁଙ୍କୁ ଛାଟ ବାଜିଛି, ଅର୍ଥାତ୍ ଏ ସରକାରରେ ଯିଏ ବି ଦୁର୍ନୀତି କରୁ, ଯିଏ ବି ଦୁର୍ବ୍ୟବହାର କରୁ, କାହାକୁ ଛଡ଼ାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ପ୍ରଧାନ, ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।